Hi everyone, welcome back to my channel. This is Ajit Kumar Sahu Official. ଇନଷ୍ଟାଗ୍ରାମରେ ଯଦି ଆପଣ କାହାକୁ ବି ମେସେଜ କରିବାକୁ ଚାହୁଁଛନ୍ତି ବା ଡିଏମ୍ କରିବାକୁ ଚାହୁଁଛନ୍ତି, ଡିଏମ୍ ମାନେ କଣ? Direct message. ଯଦି ଆପଣ ଇନଷ୍ଟାଗ୍ରାମରେ କାହାକୁ ବି ହଉନା କାହିଁକି ମେସେଜ କରିବାକୁ ଯଦି ଚାହିଁଛନ୍ତି, ଇଜିଲି କରିପାରିବେ। ହେଲେ କେମିତି କରିବେ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଖାସ କରି ଆପଣଙ୍କ ପାଇଁ। ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଏଇ ଭିଡ଼ିଓରେ ଆପଣ ସବୁକିଛି ଡିଟେଲ୍ସ ଜାଣିବାକୁ ପାଇଯିବେ। ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା, ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଇନଷ୍ଟାଗ୍ରାମକୁ ଓପେନ କରିଦେଲି। ଏବେ ଆପଣ ରାଇଟ୍ ସାଇଡ୍ ରୁ ଉପରେ ଦେଖିବାକୁ ପାଉଥିବେ ଗୋଟେ ମେସେଜର ଆଇକନ, ମେସେଞ୍ଜର ଭଳି ଆଇକନ ରହିଛି। ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ମୁଁ ଅଲରେଡି ଯାହାକୁ ଯାହା ବି ମେସେଜ କରିଛି ବା ମତେ ମେସେଜ ଆସିଛି, ସମସ୍ତଙ୍କର ପ୍ରୋଫାଇଲ ଏଠି ଶୋ ହଉଛି। ଯଦି ଆପଣ ଜାଣି ହିଁ ନାହାନ୍ତି କେମିତି ଆପଣ ଇନଷ୍ଟାଗ୍ରାମରେ ମେସେଜ କରିବେ ବା ଡିଏମ୍ କରିବେ, ଦେଖନ୍ତୁ, ଅଲମୋଷ୍ଟ ଲୋକଙ୍କଠୁ ଆପଣ ଶୁଣିଥିବେ ଇନଷ୍ଟାଗ୍ରାମରେ ଡିଏମ୍ କରିବା। ଡିଏମ୍ ମାନେ କଣ? ମୁଁ କହିଥିଲି ଡାଇରେକ୍ଟ ମେସେଜ। ତ ମେସେଜ ହଉ କି ଡିଏମ୍ ହଉ, ସେ ଏକା କଥା। ତ ଆପଣ ଯଦି କାହାକୁ ବି ହଉନା କାହିଁ ଡିଏମ୍ କରିବାକୁ ଚାହୁଁଛନ୍ତି ବା ମେସେଜ କରିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଆପଣ ଗୋଟେ ଦେଖିବାକୁ ପାଉଥିବେ ସର୍ଚ୍ଚ ବାର। ସିମ୍ପଲି ସର୍ଚ୍ଚ ବାରରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯାହାକୁ ବି ମେସେଜ କରିବାକୁ ଚାହୁଁଥିବେ, ତାଙ୍କର ଆଇଡି ଟାକୁ ଏଠି ଆପଣ ଟାଇପ କରିଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଇଡି ଟାଇପ କରିଦଉଛି। ଆପଣ ଦେଖିବାକୁ ପାଉଥିବେ, ମୁଁ ଅଧା ଟାଇପ କରୁ କରୁ ହିଁ ଏଠି ଶୋ ହେଇଗଲାଣି। ଯଦି ଆପଣଙ୍କର ଶୋ ହଉନି, ତାହେଲେ ଆପଣ କମ୍ପ୍ଲିଟଲି ୟୁଜର ନେମ୍ ଟାକୁ ଟାଇପ କରିବେ ବା ଆଇଡି ଟାକୁ ଟାଇପ କରିବେ, ଯାହାକୁ ଆପଣ ମେସେଜ ବା ଡିଏମ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏବେ କଣ କରୁଛି, ସିଲେକ୍ଟ କରିଦଉଛି। ନା ଆପଣଙ୍କ ଆସିଲା ପରେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ମେସେଜର ଅପସନ ରହିଛି। ସିମ୍ପଲି ମେସେଜରେ କ୍ଲିକ୍ କରିବେ। ଯାହା ବି କିଛି ମେସେଜ କରିବାକୁ ଚାହୁଁଛନ୍ତି, ଏଠି ମେସେଜ କରିପାରିବେ। ତା ସହିତ ଏଠାରେ ଯୋଉ ଆପଣ କ୍ୟାମେରା ଆଇକନ ଦେଖୁଛନ୍ତି, ଏହାର ଉପରେ କ୍ଲିକ୍ କରିକି ଆପଣ ଫଟୋ ଉଠେଇକି ବି ସେଣ୍ଡ କରିପାରିବେ। ତା ସହିତ ଆହୁରି ମଧ୍ୟ ଏଠି ଦେଖିବାକୁ ପାଉଥିବେ, ଭଏସ ରେକର୍ଡ ପାଇଁ ଅପସନ ରହିଛି, ମିଡିଆର ଅପସନ ଦେଖିବାକୁ ପାଉଥିବେ, ଫଟୋ ଭିଡିଓ ସେଣ୍ଡ କରିପାରିବେ। ଏବେ ଆପଣ ଜାଣିପାରିଥିବେ ଇନଷ୍ଟାଗ୍ରାମରେ କେମିତି ମେସେଜ କରାଯାଏ। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ତା ସହିତ ଆପଣ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ମତେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ ଆଣ୍ଡ ଟେଲିଗ୍ରାମରେ ଜଏନ୍ କରିନେବେ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.